ଯିବା ବନ୍ଧୁ ବର୍ତ୍ତମାନ ଯଶୁଆପୁର ପିପିଲି। ଆପଣ କହିବେ ସେଠି କ'ଣ ହେଇଛି କି ଧୋକା କିରେ, ଧୋକା ଦେଇଦେଲେ। ଆପଣ କହିବେ କ'ଣ ବିଶ୍ୱାସଘାତକତାକୁ ଇଂରାଜୀରେ ଧୋକା? ଆଜ୍ଞା ମଲାଯା, ଆମେ କ'ଣ ଇଂରାଜୀ ହିନ୍ଦୀ ସବୁ କହୁଛୁ, ଆଉ ଲୋକ ଇଂରାଜୀ କେଉଁ ରେଟ୍ରେ କହିଲେଣି, ଆପଣ ସେଗୁଡ଼ା କହନ୍ତୁ ନାଇଁ। ନାଇଁ, ସେ ଧୋକା। ଆପଣ କହିବେ କିଏ ଧୋକା ଦେଲା? କଂଗ୍ରେସ, ବିଶେଷ କରି ସୁର ରାଉତରାୟ କୁଆଡ଼େ ସୁର ଭାଇ। ଅବଶ୍ୟ ସୁରଭାଇ ଧୋକା ଦେଲେ ବୋଲି ସେ ସିଧାସଳଖ କହୁନାହାନ୍ତି, ବୁଲେଇ ବଙ୍କେଇ ଗୋଟେ କେମିତି କ'ଣ କରି କହୁଛନ୍ତି।
ମୁଁ ଗଲାଥର ବିଜେପି ପ୍ରାର୍ଥୀକି ଭୋଟ ଦେଇଥିଲି। ଏମଏଲଏ ଇଲେକ୍ସନରେ ମଧ୍ୟ ବିଜେପି ପ୍ରାର୍ଥୀକି ଭୋଟ ଦେଲି, ଆମର ରିକୁ ବାବୁ ଛିଡ଼ା ହେଇଥିଲେ। ଆଉ ଏଇ ଇଲେକ୍ସନରେ ମୋତେ କଂଗ୍ରେସର ନେତାମାନେ ଜବରଦସ୍ତ କରି ଛିଡ଼ା କଲେ, କହିଲେ କିଛି ଆମର ହେଇଯିବ, ସାଡ଼େ ଉପରେ ଉଠିଲାଣି। ମୁଁ କଂଗ୍ରେସକୁ ସୋନିଆ ଗାନ୍ଧୀ ଆଉ ଆମର କେଉଁ ଗାନ୍ଧୀ, ସେ ରାହୁଲ ଗାନ୍ଧୀ, ଏମାନେ ଛାଡ଼ିଦେଲେ, ଖାଡ଼ଗେ ହେଲେ। ତେଣୁ ଖାଡ଼ଗେ ବି ସେଇଆ।
ଭାଇ ଆମର ବିଜେପି ଲୋକ, ସିଏ ବି ଏମଏଲଏ ଇଲେକ୍ସନରେ ବିଜେପିକୁ ଭୋଟ ଦେଇଥିଲେ, କିନ୍ତୁ କଂଗ୍ରେସିଆ ତାଙ୍କୁ ପାଲିଆ ପାଲି କରିକି ଠିଆ କରେଇକି ତାକୁ ଧାମନଗର ପଳେଇଲେ। କ'ଣ ସେ କହିଲେ?
ଦେଖିବେ ସୁର ରାଉତରାୟ ସେଠି ଶୋଇଲେ, ନ ଖାଇ ନ ପିଇକିରି କେବଳ ହଗିଲେ ଆଉ ଖାଇଲେନି, ସେଠି ବି ହାରିବେ।
ନା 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 ନା, ସୁରଭାଇଙ୍କ ନାଁରେ ଆମେ ଏସବୁ କଥା ଶୁଣିବୁ ନାହିଁ ଭାଇ, ଏରା ଭଲ କଥା ନୁହେଁ। ସୁରଭାଇ ଭଳିଆ ମଣିଷ ସେ ନ ଖାଇ ନ ପିଇକି ଶୋଇଲେ, ତାପରେ ଗନ୍ଧ କଲେ।
ଦେଖିବେ ସୁର ରାଉତରାୟ ସେଠି ଶୋଇଲେ, ନ ଖାଇ ନ ପିଇକିରି କେବଳ ହଗିଲେ ଆଉ ଖାଇଲେନି, ସେଠି ବି ହାରିବେ।
ହାରିଲେ କ'ଣ ହେଇଗଲା? କିଛି ଲୋକ କହୁଛନ୍ତି ଭାଇଙ୍କର ଅଭିଶାପ କୁଆଡ଼େ ପଡ଼ିଗଲା। ମଲା ଯା, ଆଶୀର୍ବାଦ କରିଥିଲେ କ'ଣ ଜିତିଥାନ୍ତେ ନା କ'ଣ? ଆହ, ବେକାର କଥା ସେଟା କଥା। ଆଚ୍ଛା, କ'ଣ ଆଉ ଭାଇ କହିଲେ?
ଫଳାଫଳରେ ତ ବାହୁବଳ, ତାପରେ ଅର୍ଥବଳ। କେନ୍ଦ୍ର ସରକାର ବିଜେପି ସରକାର ଅଛି, ମୋଦି ଏଠିକି ସବୁ ଯାକି 2000 ଟଙ୍କା ନୋଟ ପଠେଇଲେ। ଗୋଟେ ଭୋଟକୁ ଆଜ୍ଞା 2000 ଟଙ୍କା, ଆମେ ତ 2 ଟଙ୍କା ବି ଦେଇନୁ।
ଉପରୁ ଏଠି ଖାଲି 2000 ଟଙ୍କିଆ ନୋଟ ପଠେଇଲେ, ସେ ଲୋକକୁ 2 ଟଙ୍କା ବି ଦେଇନାହାନ୍ତି। ହେଁ ଭାଇ, ଏବେ କହୁଥିଲେ ସେ ବିଜେପିକୁ ଭୋଟ ଦେଇଥିଲେ ବୋଲି, ଏବେ କହୁଛନ୍ତି ବାହୁବଳ ଅର୍ଥବଳର ବିଜୟ ହେଲା।
ଫଳାଫଳରେ ତ ବାହୁବଳ, ତାପରେ ଅର୍ଥବଳ। କେନ୍ଦ୍ର ସରକାର ବିଜେପି ସରକାର ଅଛି, ମୋଦି ଏଠିକି ସବୁ ଯାକି 2000 ଟଙ୍କା ନୋଟ ପଠେଇଲେ। ଗୋଟେ ଭୋଟକୁ ଆଜ୍ଞା 2000 ଟଙ୍କା, ଆମେ ତ 2 ଟଙ୍କା ବି ଦେଇନୁ।
ନା ନା, ଭାଇଙ୍କର ଅପ୍ରମିତ ଦୁଃଖ ଆଜ୍ଞା। ଗୋଟାଏ ମନ କରିଥିଲେ ଚୌକିଟେ ପାଇଁ, କିନ୍ତୁ କଂଗ୍ରେସିଆଙ୍କର ଧୋକାବାଜିକେ ଏମିତିଆ ସ୍ତରକୁ ପଳେଇଗଲା, ସିଏ 128 ଖଣ୍ଡ ଭୋଟ ଜଷ୍ଟ ପାଇଛନ୍ତି ମାତ୍ର। ହଁ, ବିଜେପି ଲୋକଟା ଲୋଭ କରିକି କଂଗ୍ରେସର ହେଇଗଲେ, ଭାଗ୍ୟ ସାଥ ଦେଲା ନାହିଁ। ହଉ ଭାଇ, ଆପଣ ନେତା ନହେଲେ ନାହିଁ, ଏବେ ଜନତା ହେଇଯାଆନ୍ତୁ, ବରଂ ଯିଏ ଜିଣିଛନ୍ତି ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୋ ବାବା, ତୁମେ ବହୁ ଉପରକୁ ଯାଅ, ମୋ ଆଶୀର୍ବାଦ। ଆଉ ମୋଦି ତ ବାହା ହେଇନାହାନ୍ତି, ନବୀନ ବାହା ହେଇନାହାନ୍ତି, ଏ ବି ବାହା ହେଇନାହାନ୍ତି। ସେ ବାହା ନ ହୁଅନ୍ତୁ, ଉପରକୁ ଉପରକୁ ଯାଆନ୍ତୁ।
ଆଗକୁ ବିଧାୟକ ପ୍ରାର୍ଥୀ ହେବେ, ଆଶୀର୍ବାଦ ଅଛି।
ହଁ, ମାଡ଼ି ଚାଲ।
ସେ ଦେଖିଲେ, ଆଶୀର୍ବାଦ କଲେ, ଆଶୀର୍ବାଦ କହିଲେ ମାଡ଼ି ଚାଲ, ଆମେ ବି ମାଡ଼ି ଯାଉଛୁ, ମାଡ଼ି ଯା।